ଓଡ଼ିଶାର କୁନି ଝିଅ ଦିବ୍ୟଶ୍ରୀଙ୍କ ଆଉ ଏକ ସଫଳତା। ବେଙ୍ଗାଲୁରୁ ଦୋମଲୁର ଇଣ୍ଟରନ୍ୟାସନାଲ ଅଡିଟୋରିୟମ ସେଣ୍ଟରରେ ଆୟୋଜିତ IWD Women's Achievement Award 2020 କାର୍ଯ୍ୟକ୍ରମରେ ଦିବ୍ୟଶ୍ରୀ ପୁରସ୍କୃତ ହୋଇଛନ୍ତି। ଏଥିରେ ଦିବ୍ୟଶ୍ରୀଙ୍କୁ Best Youngest Girl Achievement Award ମିଳିଛି। ଦିବ୍ୟଶ୍ରୀ ହେଉଛନ୍ତି ପୁରୀ ଜିଲ୍ଲାର ଦେବାଶିଷ ବେହେରା ଓ ଦେବୀ ଗୁହାଙ୍କ ଝିଅ। ସେ ଅନ୍ତର୍ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ବହୁ ଫ୍ୟାସନ୍ ଶୋରେ ପୁରସ୍କାର ପାଇଛନ୍ତି। ଦିବ୍ୟଶ୍ରୀଙ୍କ ଏହି ସଫଳତା ପଛରେ ତାଙ୍କ ମାଙ୍କ ହାତ ରହିଛି। ତେବେ ଦିବ୍ୟଶ୍ରୀ ଓ ତାଙ୍କ ମା ଦେବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଆ ଝିଅ, ପୁରୀ ଜିଲ୍ଲାର ଝିଅ, କୁନି ଝିଅ, 6 ବର୍ଷ ଝିଅ, ସେ ହେଉଛି ଦିବ୍ୟାଶ୍ରୀ। ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଛନ୍ତି। ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ସେ ସଫଳତା କୁନି ବୟସରେ ହାସଲ କରିଚାଲିଛନ୍ତି।
ମୋ hobbies dancing, singing, modeling, painting, acting. ମୁଁ ମିସ୍ ୟୁନିଭର୍ସ, ଆକ୍ଟ୍ରେସ୍, ଡକ୍ଟର ହେଇକି ସମାଜର ସେବା କରିବା ପାଇଁ ଚାହୁଁଛି।
ଏଇ ଯେଉଁ ସଫଳତା ପଛରେ ତମେ କାହାକୁ ବେଶୀ ଶ୍ରେୟ ଦେବ?
ମା ବାବାକୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଦିବ୍ୟାଶ୍ରୀ, ସେ କୁନି ଝିଅ ଯିଏ ସଫଳତା ଅର୍ଜନ କରୁଛନ୍ତି, ତାଙ୍କ ମା ମଧ୍ୟ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି।
ପ୍ରଥମେ ତ ମୁଁ ଠାକୁରଙ୍କୁ ୟା ପାଇଁ ଧନ୍ୟବାଦ ଆଉ ସବୁ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯାଙ୍କର ଆଶୀର୍ବାଦରୁ ଆଜି ସେ ଏଇ ମଞ୍ଚକୁ ଆସିପାରିଛି। ଆଉ ଧନ୍ୟବାଦ ଟୁ କଳିଙ୍ଗ ଟିଭି। ଆଉ ରହିଲା ତାର ଆଚିଭମେଣ୍ଟସରେ, ତା ପାଇଁ ଆକ୍ଚୁଆଲି ଏଇ ଯେଉଁ ଏବେ ସେ ପାଇଛି Indian Best Youngest Girls Achievement Award, ତା ପାଇଁ ସେ ପାଇଥିଲା ଯେଉଁ ଜାନୁଆରୀରେ ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲା ଜର୍ଜିଆରେ ୱାର୍ଲଡ଼ ରାଇଜିଂ ଷ୍ଟାରରେ, ଆଉ ସେଇ ପ୍ରୋଫାଇଲ୍ ଆମେ ତାଙ୍କୁ ପଠେଇଥିଲୁ। ଆଉ ଏଇଟା ଯେହେତୁ ଓମେନ୍ସ ଆଚିଭମେଣ୍ଟ ଆୱାର୍ଡ଼, ତ ସିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ଆଉ ଇଣ୍ଡିଆ ଫର୍ଷ୍ଟ ଟାଇମ୍ ପାଇଁ Best National Costume Award and ସିଏ ବି ପାଇଥିଲା Best Top Model 2020। So ସେଇଥିପାଇଁ ସେମାନେ ରେକଗ୍ନାଇଜ୍ କଲେ ତାଙ୍କର ଦିବ୍ୟାର ଆଚିଭମେଣ୍ଟସକୁ ସେମାନେ ରେକଗ୍ନାଇଜ୍ କଲେ ଆଉ ସେମାନେ ସିଲେକ୍ଟ କଲେ। ସେମାନେ 10ଟି ପିଲା ସିଲେକ୍ଟ କରିଥିଲେ, ଦିବ୍ୟା ତା ଭିତରେ ଜଣେ ଥିଲେ ଆଉ ତା ପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଚ୍ୟାଲେଞ୍ଜିଂ ଆମ ପ୍ୟାରେଣ୍ଟସ୍କୁ ପାଇଁ ଆଇଟିରେ, କାହିଁକିନା ଏବେ ଯେଉଁ କୋଭିଡ଼ ପାଇଁ 20 hours per day work ହେଇଯାଇଛି ଆମ ପାଇଁ। ସେଇଥିରେ ଝିଅକୁ ଟାଇମ୍ ଦେବା ଟିକେ ଟଫ୍ ହୁଏ ଆମ ପାଇଁ। କିନ୍ତୁ ଦିବ୍ୟା ବହୁତ ଇଣ୍ଟରେଷ୍ଟେଡ଼। ଅଲଗା ଛୁଆମାନଙ୍କ ପାଇଁ ଯେମିତିକି କାହାକୁ ଆମେ ଯଦି ସେ ଇଣ୍ଟରେଷ୍ଟେଡ଼ ନାହିଁ, ତା ପାଇଁ ଆମକୁ ଗୋଟେ ୱିକ୍, 2 ୱିକ୍ସ କାମ କରିବା। ମୋତେ ଘଣ୍ଟେ 2 ଘଣ୍ଟାରେ ତାକୁ କୌଣସି ଜିନିଷ, ମଡ଼େଲିଂ ହଉ, ଆକ୍ଟିଂ ହଉ, କିଛି ବି ହଉ, ଇଭେନ୍ ସିଏ ଯେଉଁ ଲାଙ୍ଗୁଏଜ୍ ଜାଣି ବି ନାହିଁ, ସିଏ କର୍ଣ୍ଣାଟକା ତେଲୁଗୁ, ସେ ତା ପାଇଁ ଆଡ଼୍ ସୁଟ୍ ବି କରିଛି ଆଉ ୱିଦିନ୍ 30 ମିନିଟ୍ସ ସେ ଡାଇଲଗ୍ସ ମନେ ରଖିଦେଇଛି। ଏତେ ଛୋଟରୁ ମୁଁ I think it's a God gifted.
Bengaluru videographer Dilip Kumar ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।